ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛୁ ଟେଷ୍ଟି ଘାଣ୍ଟ, ଯେଉଁଟାକି ସିମ୍ପଲ୍ ୱେରେ ଆମେ ବନେଇବା ଆଉ ବହୁତ କମ୍ ସମୟରେ ବନେଇବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ମିଳିଯିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, ଘାଣ୍ଟ ବନେଇବା ପାଇଁ ଯେଉଁ ମିକ୍ସ ଘାଣ୍ଟଟା, ମିକ୍ସ ମାନେ ସିମ୍ପଲ୍ ଘାଣ୍ଟଟା ଏଇଟା ଆମେ ବନେଇବା। ଯେଉଁ ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେଇ ପରିବାରେ ବନାଉଛି। ବନ୍ଧାକୋବି ନେଇଛି, ଏଇଟା କଖାରୁ କାଟିକି ନେଇଛି, ଏଇଟା ନାଡ଼ୁକା ନେଇଛି ଆଉ ଆଳୁ ଏମିତି ସେପ୍ରେ କଟ୍ କରି ନେଇଛି। ଗୋଟେ ବଡ଼ ପିଆଜକୁ ଚପ୍, ଫାଇନ୍ ଚପ୍ କରିନାହିଁ, ଏମିତି ସ୍ଲାଇସ୍ରେ କଟ୍ କରିଛି। ପିଆଜ, ରସୁଣ, ଅଦାର ବଟାଟା ନେଇଛି, ସେଥିରେ 10ରୁ 12 କୁଲା ରହିଛି ରସୁଣ, 2 ଇଞ୍ଚ ଅଦା ଅଛି ଆଉ ଗୋଟେ ବଡ଼ ପିଆଜ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ନେଇଛି। ତା ସହିତ ମୁଁ ନେବି, ଏଥିରେ ମୁଁ ୟୁଜ୍ କରିବି କରି ପାଉଡ଼ର, ଯେଉଁଟାକୁ ଆମେ ସବଜି ପାଉଡ଼ର ଯେଉଁଟା, ସେଇ ପାଉଡ଼ରଟା ୟୁଜ୍ କରିବି। ଗରମ ମସଲା ଆଉ ଶୁଖିଲା ମସଲାରେ ତେଜପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଷ୍ଟାର୍ଟ କରିନେବା। କଡ଼େଇକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରଥମେ ଆମେ ପରିବା ତକକୁ ଟିକେ ଫ୍ରାଏ କରିନେବା ତେଲରେ, ହାଲକା ତେଲରେ ଫ୍ରାଏ କରିନେବା, ଯେମିତି ତା କଞ୍ଚା ସ୍ମେଲଟା କଟିଯିବ ଆଉ ତରକାରୀଟା ବହୁତ ଭଲ ଟେଷ୍ଟ ଦେବ। ତ ସର୍ବପ୍ରଥମେ ଆମେ ପରିବାଟାକୁ ଟିକେ ତେଲରେ ସନ୍ତୁଳି ନେବା। ତେଲଟା ଭଲ ଭାବରେ ଗରମ ହେଇଗଲାଣି। ହେଇଗଲା ପରେ, ଏଇ ଅଲରେଡ଼ି ହେଇଯାଇଛି। ଏବେ ଆମେ ପରିବା ତକ ଆଡ଼୍ କରିନେବା। ମୁଁ ଏଟା ରିଫାଇନ୍ ତେଲ ନେଇଛି, ମାନେ ଯେଉଁଟା ଆପଣ ସିମ୍ପଲ୍ କୁକିଂ ଅଏଲ୍ ବ୍ୟବହାର କରନ୍ତି ସେଇଟା। ଏଇଟା ହେଉଛି ଫ୍ରିଡମ୍ ତେଲଟା। ମୁଁ 3 ଚାମଚ ଏଠି ନେଇଛି। ତେଲ ଗରମ ହେଇଗଲାଣି। ଏବେ ପରିବା ସବୁ ଛାଡ଼ିଦେବି। ପ୍ରଥମେ ଆଳୁ, ଏଥିରେ କିଛି ଅଳ୍ପ କିଛି ଲୁଣ ଆଡ଼୍ କରିବି, 1 ଟି ସ୍ପୁନ୍ ଆଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବି ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆର ଲିଡ୍ଟାକୁ କଭର କରିକି ମୁଁ ହାଇ ଫ୍ଲେମ୍ରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଲିଡ୍ଟାକୁ କଭର କରିକି ଆକୁ 1 ମିନିଟ୍ ପାଇଁ ଛାଡ଼ିଦେବି। ମଝିରେ ମଝିରେ ତାକୁ ନଉଟଉଥିବି, ନହେଲେ ଏଟା ପୋଡ଼ିଯିବ। ଚଲେଇବା ମଝିରେ ମଝିରେ ଆକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଭାଜି ନେବା। ଦେଖନ୍ତୁ, ପରିବାଟା ଏବେ ସନ୍ତୁଳ ହେଇଗଲାଣି, ଟିକେ ସଫ୍ଟ ବି ହେଇଗଲାଣି, ଦେଖିପାରୁଥିବେ। ଆକୁ ବାରମ୍ବାର ଚଲେଇବେ, ନହେଲେ ଏଟା ପୋଡ଼ି ହେଇଯିବ, କାହିଁକିନା ଯେହେତୁ ଆମେ ମିଡ଼ିୟମ୍ ହାଇରେ ଏଟା ବନାଉଛୁ। ତ ଏବେ ଆକୁ କାଢ଼ି ନେବି କି କଢ଼େଇଟାକୁ ପରିଷ୍କାର କରିନେବି, ତାପରେ ଆମେ ତରକାରୀ ବନେଇବା। ଏବେ କଢ଼େଇକୁ ପରିଷ୍କାର କରିକି ତେଲ ନେଇ ନେଇଛି। ମୁଁ 4ରୁ 5 ଚାମଚ ନେଇଛି ତେଲ। ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ 2 ଚୁଟକି ଦେଇଦେବି ଚିନି, ଜଷ୍ଟ କଲର୍ ଆସିବା ପାଇଁ ତରକାରୀର। ତାକୁ ତାର କଲରଟା ବ୍ରାଉନ୍ ହେଇକି କ୍ୟାରାମେଲାଇଜ ହେଇକି ଚିନିଟା ଉପରକୁ ଉଠିଗଲେ ଆମେ ସେଥିରେ ପିଆଜ ଆଉ ତେଜପତ୍ର ଆଡ଼୍ କରିନେବା। ଚିନି ଏବେ କ୍ୟାରାମେଲାଇଜ ହେଇକି ଉପରକୁ ଉଠିବାକୁ ଲାଗିଲାଣି, ଦେଖିପାରୁଥିବେ। ଏଇଠି ଜାଗାରେ ଆପଣ ବ୍ରାଉନ୍ କଲର ଦେଖାହେଉଛି। ଏବେ ତେଜପତ୍ର ଆଡ଼୍ କରିନେବି ଆଉ କାଟିକି ରଖିଥିବା ପିଆଜ ଆଡ଼୍ କରିନେବି। ପିଆଜକୁ ଏବେ ଗୋଲ୍ଡେନ୍ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା, ତାପରେ ଆମେ ମସଲା ଆଡ଼୍ କରିବା। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବି, ତରକାରୀର କଲର ବହୁତ ବଢ଼ିଆ ଆସିବ। 1 ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ଦେଇଛି, ଛୁଆ ଖାଇବେନି ସେଥିପାଇଁ। ଏବେ ୟାକୁ ମିଶେଇ ଦେଇକି ଏବେ ଏଥିରେ ମୁଁ ଆଡ଼୍ କରିନେବି ଅଦା, ପିଆଜ, ରସୁଣର ପେଷ୍ଟ। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍। ଅଲରେଡ଼ି ହଳଦୀ ଗୁଣ୍ଡ ମୁଁ ଦେଇ ଦେଇଥିଲି ସନ୍ତୁଳିଲା ବେଳେ, ଆଉ 1 ଟି ସ୍ପୁନ୍ ଦେଇଦେଉଛି। ଆଉ ଲୁଣ ଭାଜିଲା ବେଳେ ମୁଁ 1 ଟି ସ୍ପୁନ୍ ଦେଇଥିଲି, ଏବେ ଆଉ ଗୋଟେ ଟି ସ୍ପୁନ୍ ଦେଇଦେଉଛି, ଆପଣ ଟେଷ୍ଟ ଅନୁସାରେ ନେବେ। ଏବେ ଆକୁ ଭଲ ଭାବରେ ମିଶେଇ ନେବା ଆଉ ଲିଡ୍ଟାକୁ କଭର କରିକି ମୁଁ 1 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ମସଲାଟା ଶୀଘ୍ର କଷି ହେଇଯିବ, ସିଝିଯିବ ମସଲାଟା। ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ପୁରାପୁରି ଲୋ ରଖିବି। 1 ମିନିଟ୍ ହେଇଗଲାଣି, ଆର କଭରଟାକୁ ମୁଁ ଲିଡ୍ଟାକୁ କାଢ଼ି ନେଇଛି। ଏବେ ଆକୁ ଏମିତି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ କଷି ନେବି, ଯେମିତି ମସଲାର କଞ୍ଚା ସ୍ମେଲ୍ ପୁରାପୁରି କାଢ଼ିଯିବ ଆଉ ତେଲଟା ଉପରେ ଭାସି ଉଠିବ। ଦେଖନ୍ତୁ, ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ମସଲାର କଲର୍ ବହୁତ ବଢ଼ିଆ ଆସିଛି। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଟମାଟୋ ଆଡ଼୍ କଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ପୁଣି ଥରେ ଲିଡ୍ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ଟମାଟୋ ଜୁସ୍ ବାହାରିବ। ସେ ଜୁସ୍ ଏଟା ପୋଡ଼ିବାକୁ ଦେବନି ଏବଂ ଆରାମସେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଟମାଟୋ ଭଲ ଭାବରେ ମିଳେଇ ଗଲାଣି। ତାକୁ ଆଉ ଟିକେ ଏମିତି ମ୍ୟାସ୍ କରିନେବା। ତାପରେ ଆମେ ସନ୍ତୁଳିକି ରଖିଥିବା ପରିବା ତକ ଆଡ଼୍ କରିନେବା। ଏବେ ସବୁ ପରିବାକୁ ଆଡ଼୍ କରିନେବା। ଏବାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ ଏମିତି କଷି ନେବା, ଯେମିତି ମସଲାଟା ଭଲ ଭାବରେ ପରିବା ସାଙ୍ଗରେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଏଟା 1 ଟି ସ୍ପୁନ୍ ବରାବର ଦେଇଦେଉଛି ସବଜି ମସଲା, ଯେଟା ଆପଣ କରି ପାଉଡର କହୁଛନ୍ତି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଲିଡ୍ଟାକୁ କଭର କରିକି ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ କଷି ନେବା ଭଲ ଭାବରେ। ଦେଖନ୍ତୁ, ଘାଣ୍ଟ ଆମର ବନିକି ରେଡି ହେଇଗଲାଣି। ଏବେ ଏଥିରେ ଆମେ ଗରମ ମସଲା ଆଡ୍ କରିବା। ଗରମ ମସଲା ମୁଁ ଏଠି ଆପଣ ଚାହିଁଲେ ରେଡିମେଡ୍ ଗରମ ମସଲା, ଯୋଉଟା ପ୍ୟାକେଟ୍ ଗରମ ମସଲା ଆଭେଲେବୁଲ୍ ହେଉଛି ମାର୍କେଟରେ, ସେଇଟା ୟୁଜ୍ କରିପାରିବେ। ନହେଲେ ଘରେ ଗରମ ମସଲାକୁ ଆପଣ ଆଡ୍ କରିବେ। ବଟ୍ ମୁଁ ସଜେଷ୍ଟ କରିବି, ଘରେ ଯୋଉ ଗରମ ମସଲାଟା ଆପଣ ବନେଇକି ରଖୁଛନ୍ତି, ସେଇଟା ଆଡ୍ କରନ୍ତୁ। ତାର ଫ୍ଲେଭର, ତାର ସ୍ମେଲ୍ ବହୁତ ହି ବଢ଼ିଆ ଆସେ। ଗରମ ମସଲା ପକେଇଲା ପରେ ୟାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଗରମ ମସଲାର ସ୍ମେଲଟା, ଯେଉଁ ତା ଫ୍ଲେଭରଟା ତରକାରୀରେ ଆଡ୍ ହେଇଯିବ। ଆଉ ଗ୍ୟାସର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ତ ଚାଲନ୍ତୁ, 2 ମିନିଟ୍ ଛାଡ଼ିବା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ତରକାରୀଟା କେମିତି ବନିଛି।
ଦେଖନ୍ତୁ, ଟେଷ୍ଟି ଘାଣ୍ଟ ଆମର ବନିକି ରେଡ଼ି ହେଇଯାଇଛି।